କାଠଯୋଡ଼ି ନଦୀକୁ ଡେଇଁଲେ ଯୁବକ। ପୋଲ ଉପରେ ସ୍କୁଟି ରଖି ଯୁବକ ଜଣକ କାଠଯୋଡ଼ି ନଦୀକୁ ଡେଇଁଥିବା ମୃତଦେହ ଉଦ୍ଧାର ହୋଇଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଓଡ୍ରାଫ୍ ଟିମ୍ ପକ୍ଷରୁ କାଠଯୋଡ଼ି ନଦୀରେ ଖୋଜାଖୋଜି ମଧ୍ୟ କରିଥିଲା, କିନ୍ତୁ ଆଜି ମୃତ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ନଦୀକୁ ଡେଇଁଥିବା ଯୁବକ ଜଣକ ଖାରବେଳ ନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଯୁବକ ଜଣକ କାହିଁକି ନଦୀକୁ ଡେଇଁଲେ ତାହାର କୌଣସି କାରଣ ଜଣାପଡ଼ିନାହିଁ।
5-7 ଦିନ ହେଲା ସେ କିନ୍ତୁ କାମକୁ ଯାଉନଥିଲା, ଆଉ ଏଇଠି ପିଆ ପିଇ ଟିକେ କରୁଥିଲା ସବୁ ଏଇଆ ଆଉ।
କି ଝଗଡ଼ା ଫଗଡ଼ା ହେଇଥିଲା କି ଘରେ?
ନା, ଘରେ ଟୋଟାଲ୍ ଝଗଡ଼ା ନାହିଁ। ଘରେ ସେ ବିଶେଷ ସମୟ ରହେନି, ପିଆ ପିଇ କରିଦିଏ, ଆସିକି ଘରେ ଶୋଇପଡ଼େ। ଟିକେ ପିଉଥିଲା ଟିକେ ଆଉ ଏବେ 5-7 ଦିନ ହେଲା ଆଉ ପିଏ, କିନ୍ତୁ 5-7 ଦିନ ଟିକେ ଅଧିକ ଅଧିକ ମାତ୍ରା ହେଉଥିଲା, ଇଏ ହେଉଥିଲା ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ନଭେଶ ମହାନ୍ତି, ଆମ ପ୍ରତିନିଧି। ନଭେଶ, ପ୍ରକୃତରେ କେଉଁ ପରିସ୍ଥିତିରେ ସେ ଡେଇଁଲେ, ବର୍ତ୍ତମାନ କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ମୃତଦେହ ଉଦ୍ଧାର ହୋଇସାରିଛି ସପନ କୁମାର ବେହେରାଙ୍କର। ଆପଣ ଦେଖିପାରୁଥିବେ ନଦୀ ଗର୍ଭରେ ଯେଉଁ କିଛି ଲୋକ ଅଛନ୍ତି, ସେମାନେ ହେଉଛନ୍ତି ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ। ସେମାନେ ମୃତଦେହକୁ ନଦୀ ମଧ୍ୟରୁ ଉଦ୍ଧାର କରି ତାକୁ ପୋଲିସକୁ ହ୍ୟାଣ୍ଡଓଭର କରିବାକୁ ଯାଉଛନ୍ତି ଏବଂ ମଧୁପାଟଣା ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛି। ଯାହା ପରିବାର ଲୋକଙ୍କ ପକ୍ଷରୁ ଲକ୍ଷ୍ମୀ କୁହାଯାଇଛି, ସପନ ଯେଉଁ ଗୋଟେ କୋରିଅର ସଂସ୍ଥାରେ କାମ କରୁଥିଲେ ଏବଂ ଗତକାଲି ରାତି ପାଖାପାଖି 9ଟା ବେଳେ ସେ ଘରକୁ ଫୋନ୍ କରିଥିଲେ, ଘରକୁ ଖାଇବା ନେଇକି ଯିବା ପାଇଁ ମଧ୍ୟ କହିଥିଲେ, କିନ୍ତୁ 9ଟା ପରେ ତାଙ୍କ ଫୋନ୍ଟି ସୁଇଚ୍ ଅଫ୍ ଦେଖାଇଲା, ଯାହାଫଳରେ ଘର ଲୋକ ତାଙ୍କୁ ବାରମ୍ବାର ଫୋନ୍ କରିକି ଯେତେବେଳେ ନିରାଶ ହେଲେ, ସେତେବେଳେ ସେମାନେ ଖାରବେଳନଗର ଥାନାରେ ଏତଲା ଦେଇଥିଲେ, ନିଖୋଜ ସମ୍ପର୍କିତ ଏତଲା ଦେଇଥିଲେ। ଯେହେତୁ ସପନଙ୍କ ଘର ଖାରବେଳନଗର ଥାନା ଅଧୀନରେ ଆସୁଛି, ତେଣୁ ଖବର ପାଇ ପୋଲିସ ତାର ଅଭିଯାନ ଆରମ୍ଭ କରିଥିଲା। ଆଜି ସକାଳ ପାଖାପାଖି 6ଟା ବେଳୁ ଏଇ ଯେଉଁ କାଠଯୋଡ଼ି ନଦୀ ଦେଖୁଛନ୍ତି, ଏଇଠି ତାଙ୍କର ଯେଉଁ ରହିଛି ଆକ୍ଟିଭାଟାକୁ ମିଳିଥିଲା ଏବଂ ଏଇ ଗାଡ଼ିଟେ ମିଳିବା ପରେ ପୋଲିସ ଖାରବେଳନଗର ଥାନାକୁ ମଧୁପାଟଣା ପୋଲିସ ଖବର ଦେଇଥିଲା ଏବଂ ଯାହାଫଳରେ କି ଖାରବେଳନଗର ଥାନାରୁ ଖବର ପାଇଲା ପରେ ପରିବାର ଲୋକ ତାଙ୍କର ଆସିକି ପହଞ୍ଚନ୍ତି, ବନ୍ଧୁ ସମ୍ପର୍କୀୟ, ତାଙ୍କ ଭଉଣୀ ମଧ୍ୟ ପହଞ୍ଚନ୍ତି। ତେବେ ସପନଙ୍କର ମୃତ୍ୟୁର ବାସ୍ତବିକ ଆତ୍ମହତ୍ୟା ବା ଡେଇଁବାର ପ୍ରକୃତ କାରଣ ଜଣାପଡ଼ୁନାହିଁ। ତାଙ୍କର ବନ୍ଧୁ ଅଛନ୍ତି, ଆଲୋଚନା କରିବା। ଭାଇ, କେତେବେଳୁ ଘରୁ ବାହାରିଥିଲେ ଏବଂ କିଛି ଡାଉଟ୍ ହଉଥିଲା କି, ସେମିତି କିଛି କହୁଥିଲେ?
ଡାଉଟ୍ ତ ସେମିତି କିଛି ନାହିଁ। ସେ ବାହାରିଥିଲେ ସନ୍ଧ୍ୟା 7ଟା ସୁଦ୍ଧା ଆସିଥିଲେ ବଜାର ପାଇଁ ବୁଲିବା ପାଇଁ। ତାପରେ ମା ଫୋନ୍ କରିଥିଲେ 9ଟା ବେଳେ ଘରକୁ ଆସିବା ପାଇଁ। କହିଲେ ହଁ ମୁଁ ଖାଇବା ନେଇକି ଯିବି କି କ'ଣ? ମା ମନା କଲେ, କହିଲେ ଘରେ ରୋଷେଇ ହେଇଛି, କିଛି ଆଣିବା ଦରକାର ନାହିଁ। ତାପରେ କହିଲେ ହଉ ମୁଁ ଯାଉଛି ଅଧଘଣ୍ଟା ପରେ। ତାପରେ ତ ଆଉ ଆସିନଥିଲେ, ରାତିରେ ଆଉ ଘରକୁ ଫେରି ନଥିଲେ। ଆଉ ଆମେ ଜାଣିନଥିଲୁ, ସକାଳୁ ଶୋଇପଡ଼ିଲୁ ରାତିରେ ଖାଇ ପିଇକି ସମସ୍ତେ। ସକାଳୁ ଯାଇ ଥାନାବାଲା ଯେତେବେଳେ ଯାଇ ଖବର କଲେ କି ତମ ଗାଡ଼ିଟା କାଠଯୋଡ଼ି ବ୍ରିଜ୍ରେ ମିଳିଛି, ତାପରେ ଆମେ ଆସିଥିଲୁ।
ସେ ପ୍ରେମ ସମ୍ପର୍କ ପୂର୍ବ ଶତ୍ରୁତା ସେମିତି କିଛି ଅଛି?
ନାଇଁ ଆଜ୍ଞା, ତାଙ୍କର ସେସବୁ କିଛି ନାହିଁ।
ମୋ ଭାଇର ସେଗୁଡ଼ା କିଛି ନାହିଁ ସାର୍।
ଆପଣ ସାର୍ କେତେବେଳେ କଥା ହେଇଥିଲେ ଭାଇ ଆପଣଙ୍କର?
9:30, 10ଟା ଭିତରେ। କହିଲା ମୁଁ ଖାଇବାକୁ ନେଇକି ଯିବି କଣ କହ? ମୁଁ କହିଲି କିଛି ଆଣନା, ତୁ ଆସେ, ଘରକୁ ଆସେ। ନା, ମୁଁ ଘରକୁ ଯିବି ଆଉ ଟିକେ ପରେ। ସେତିକି, ଆଉ କିଛି ନାହିଁ ତାର କିଛି ସେମିତି ଚକ୍କର ନାହିଁ। ବହୁତ ଭଲ ପିଲା ସାର୍।
କାହା ପରେ କଣ କାରଣ ଭାବୁଛନ୍ତି?
ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଶୁଣୁଥିଲେ ପ୍ରତିକ୍ରିୟା। ମ୍ରିୟମାଣ ଅବସ୍ଥାରେ ପରିବାର ଲୋକେ କୌଣସି ପ୍ରକାର ସେମିତି ବିବାଦୀୟ ଘଟଣାରେ ଫସି ନଥିଲେ ସପନ ଏବଂ ବର୍ତ୍ତମାନ ପରିବାର ଲୋକ ଏଠାରେ ପହଞ୍ଚି ସାରିଛନ୍ତି, ପୋଲିସ ମଧ୍ୟ ପହଞ୍ଚି ସାରିଛି। ମୃତଦେହକୁ ଜବତ କରି ବର୍ତ୍ତମାନ ପୋଲିସ ପୋଷ୍ଟମର୍ଟମ ପାଇଁ ମୃତଦେହକୁ ଏସ୍ସି ମେଡିକାଲ ପଠାଇବ ଏବଂ ତାପରେ ଗୋଟେ ୟୁଡି କେସ୍ ରେଜିଷ୍ଟର କରି ତଦନ୍ତ କରିବ। ତେବେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବାସ୍ତବିକ ସପନଙ୍କର ଏ ଆତ୍ମହତ୍ୟା ପଛର ପ୍ରକୃତ କାରଣ କ'ଣ ଏବଂ ସେମିତି କିଛି ବିବାଦୀୟ ଘଟଣା ଏଥିରେ ଅନ୍ୟ ଘଟଣାବଳୀ ସଂଶ୍ଳିଷ୍ଟ ଅଛି ବା ନାହିଁ।